ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆସନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନ ନିକଟକୁ। ଏବେ ଏବେ ଜ୍ଞାନବାପୀ ମସଜିଦ୍ ଚର୍ଚ୍ଚାର ପରିସରକୁ ଆସିଛି। ଏହା ପ୍ରକୃତରେ ହିନ୍ଦୁମାନଙ୍କର ଜ୍ଞାନ ବାମ୍ଫି ବା ଜ୍ଞାନକୂପ, ଯାହାର ପାଣିକୁ ହିନ୍ଦୁମାନେ ଖୁବ୍ ପବିତ୍ର ମାନନ୍ତି। ଏହି ଜ୍ଞାନବାପୀ ବା ଜ୍ଞାନବାମ୍ଫି ବିଶ୍ୱେଶ୍ୱର ଶିବ ମନ୍ଦିରର ଅଂଶ ବିଶେଷ ଅଟେ। ମାତ୍ର ମୋଗଲ ସମ୍ରାଟ ଆଉରଙ୍ଗଜେବ ଏହି ମନ୍ଦିରକୁ ଭାଙ୍ଗି ଆଲମଗୀର ମସଜିଦରେ ପରିଣତ କରିଦେଇଥିଲେ, ଯାହାକୁ ଏବେ ଆମେ ଜ୍ଞାନବାପୀ ମସଜିଦ ନାମରେ ଜାଣିଅଛେ। ପ୍ରଶ୍ନ ହେଉଛି, ଏହି ଜ୍ଞାନବାପୀ ମସଜିଦ କେଉଁ ସହରରେ ରହିଛି? ଏହାର ସଠିକ ଉତ୍ତର ହେଉଛି, ହିନ୍ଦୁମାନଙ୍କର ସେହି ପବିତ୍ର ସ୍ଥଳୀ ବାରାଣସୀରେ ରହିଛି ଜ୍ଞାନବାପୀ ମସଜିଦ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବାରାଣସୀର ସୁପ୍ରସିଦ୍ଧ ବିଶ୍ୱେଶ୍ୱର ମନ୍ଦିରକୁ ବା କାଶୀ ବିଶ୍ୱନାଥ ମନ୍ଦିରକୁ 1669 ଖ୍ରୀଷ୍ଟାବ୍ଦରେ ସମ୍ରାଟ ଆଉରଙ୍ଗଜେବ ଭାଙ୍ଗି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ 1780 ଖ୍ରୀଷ୍ଟାବ୍ଦରେ ଇନ୍ଦୋରର ରାଣୀ ଅହଲ୍ୟାବାଇ ହୋଲକାର ଏହାକୁ ପୁନର୍ନିର୍ମାଣ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏଇଭଳି, ଯେମିତି ମାଣିକାଗୋଡ଼ା ଖୋର୍ଦ୍ଧା ଜିଲ୍ଲାରେ ରହିଛି, ଯେମିତି ରେମଣ୍ଡା ଝାରସୁଗୁଡ଼ା ଜିଲ୍ଲାରେ ରହିଛି, କାଇପଦର ଖୋର୍ଦ୍ଧା ଜିଲ୍ଲାରେ ରହିଛି, ସୁନହଟ ବାଲେଶ୍ୱର ଜିଲ୍ଲାରେ ରହିଛି, ଠିକ୍ ସେମିତି ପୀର ଜାହାନିଆ ପୀଠକୁ ଧାରଣ କରିଥିବା ଅସ୍ତରଙ୍ଗ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? ଏହାର ସଠିକ ଉତ୍ତର ହେଉଛି ପୁରୀ ଜିଲ୍ଲାରେ ରହିଛି। ଏବଂ ଆପଣମାନେ ସମସ୍ତେ ଜାଣିଲେ ଖୁସି ହେବେ ଯେ ଏ ସମସ୍ତ ପୀଠ ହିନ୍ଦୁ ମୁସଲମାନ ସାଂସ୍କୃତିକ ଏକତାର ପୀଠ ଭାବରେ ସୁପରିଚିତ ଅଟନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଆପଣମାନେ ଜାଣିଛନ୍ତି ଯେ ସାହିତ୍ୟ ଜାତୀୟ ଜୀବନର ନିର୍ମାତା। ଜାତୀୟ ଜୀବନର ଗତି ନିରୂପଣ କରିବାକୁ ହେଲେ ସାହିତ୍ୟର ଦ୍ୱାର ଉଦ୍ଘାଟନ କରିବାକୁ ହୋଇଥାଏ। ସାହିତ୍ୟ ଜାତୀୟ ଜୀବନର ମାନମନ୍ଦିର। ସାହିତ୍ୟ ମାଧ୍ୟମରେ ଜାତି ସମ୍ମୁଖରେ ନୂତନ ସରଣୀର ସନ୍ଧାନ ଓ ଉନ୍ନତିର ପଥ ନିର୍ଦ୍ଦେଶିତ ହୋଇଥାଏ। ତେଣୁ କୁହାଯାଇଛି, ଯେଉଁ ଜାତିର ସାହିତ୍ୟ ଯେତେ ପରିପୁଷ୍ଟ, ସେ ଜାତି ସେତେ ବଳିଷ୍ଠ ଆଉ ଉନ୍ନତ। ଜାତୀୟ ସାହିତ୍ୟ ଉନ୍ନତି ନୋହିଲେ ଜାତିର ଉନ୍ନତି ନହୁଏ କେବେ। ସାହିତ୍ୟ ଜାତୀୟ ଜୀବନ ଆଦର୍ଶ, ଉଠିଲେ ସେ ଜାତି ଉଠଇ ତେବେ। ଠିକ୍ ଏହି ମର୍ମରେ ଜଣେ ପ୍ରସିଦ୍ଧ ଓଡ଼ିଆ କବି ଲେଖିଥିଲେ, ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ପ୍ରଶ୍ନ ହେଉଛି, ଏ କବିତା ପଙ୍କ୍ତି କିଏ ରଚନା କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର ଏହାକୁ ରଚନା କରିଛନ୍ତି, ଯିଏକି ଓଡ଼ିଆ ସାହିତ୍ୟର ପ୍ରକୃତି କବି ଭାବରେ ମଧ୍ୟ ସୁପରିଚିତ ଅଟନ୍ତି। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଦୁନିଆର ସବୁ ସୁଖୀ ପରିବାର ଏକ ପ୍ରକାରର, ମାତ୍ର ପ୍ରତ୍ୟେକ ଦୁଃଖୀ ପରିବାର ଭିନ୍ନ ଭିନ୍ନ କାରଣରୁ ଦୁଃଖୀ ହୋଇଥିବାରୁ ଏକା ପ୍ରକାରର ବୋଲି ବୋଧ ହୋଇନଥାନ୍ତି। ଏହା ହେଉଛି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଆନ୍ନା କାରେନିନାର ପ୍ରଥମ ବାକ୍ୟ। ପ୍ରଶ୍ନ ହେଉଛି, ଏହି ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ ଆନ୍ନା କାରେନିନା କିଏ ରଚନା କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି ଲିଓ ଟଲଷ୍ଟୟ। ଏବଂ ଆପଣମାନେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ ତାଙ୍କୁ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ଗ୍ରହଣ କରିଥିଲେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଲିଓ ଟଲଷ୍ଟୟଙ୍କ ଭଳି ହେବା ପାଇଁ ପ୍ରେରଣା ଯୋଗାଉଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରିନ୍ସ ଅଫ୍ ତ୍ରିନିଦାଦ ଭାବରେ ପରିଚିତ ଏହି ପ୍ରସିଦ୍ଧ କ୍ରିକେଟ ଖେଳାଳି ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ 400 ରନ୍ସର ଏକ ଇନିଂସ ଖେଳିଅଛନ୍ତି। ଆପଣଙ୍କୁ ପ୍ରଶ୍ନ, ଏହି ପ୍ରସିଦ୍ଧ କ୍ରିକେଟ ଖେଳାଳି କିଏ ଅଟନ୍ତି? ଇଏ ହେଉଛନ୍ତି ବ୍ରିୟନ ଚାର୍ଲସ ଲାରା, ୱେଷ୍ଟଇଣ୍ଡିଜର ସୁପ୍ରସିଦ୍ଧ କ୍ରିକେଟ ଖେଳାଳି। ପ୍ରଥମେ ସେ ଟେଷ୍ଟ ମ୍ୟାଚ୍ରେ କୌଣସି ଇନିଂସରେ ସର୍ବାଧିକ ବ୍ୟକ୍ତିଗତ ସ୍କୋର 375 ସ୍କୋର କରିଥିଲେ। ମାତ୍ର ପରେ ଅଷ୍ଟ୍ରେଲିଆର ମାଥ୍ୟୁ ହେଡେନ୍ ଜିମ୍ବାୱେ ବିପକ୍ଷରେ ଖେଳିବା ସମୟରେ ଏହି ରେକର୍ଡକୁ ଭଙ୍ଗ କରି 380 ରନ୍ କରିଥିଲେ। ଯେଉଁ ବର୍ଷ ତାଙ୍କର ରେକର୍ଡକୁ ମାଥ୍ୟୁ ହେଡେନ୍ କାଟିଥିଲେ, ଠିକ୍ ସେହି ବର୍ଷ ପୁଣି ଲାରା ଇଂଲଣ୍ଡ ବିପକ୍ଷରେ 400 ରନ୍ସର ଏକ ଇନିଂସ ଖେଳି ନୂଆ ରେକର୍ଡ ସୃଷ୍ଟି କଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ମିଳିତ ଜାତିସଂଘର ପର୍ଯ୍ୟଟନ ସଂଗଠନ ଏହି ଦେଶକୁ ପର୍ଯ୍ୟଟନ ତାଲିକାରେ ବିଶ୍ୱର 1 ନମ୍ବର ସ୍ଥାନ ଦେଇଅଛନ୍ତି ବା ବିଶ୍ୱର ଶ୍ରେଷ୍ଠ ଟୁରିଜିମ୍ କଣ୍ଟ୍ରି ଭାବରେ ସ୍ୱୀକୃତି ଦେଇଅଛନ୍ତି। ଏହି ଦେଶକୁ ଏଲ୍ ହେକ୍ସାଗନ୍ ବୋଲି ମଧ୍ୟ କୁହାଯାଏ। ପ୍ରଶ୍ନ ହେଉଛି, ଏ ଦେଶର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି ଫ୍ରାନ୍ସ। ଦେଖିବାକୁ ଷଡ଼ଭୁଜାକୃତିର ବୋଲି ଏହାକୁ ଏଲ୍ ହେକ୍ସାଗନ୍ କୁହାଯାଏ। ସମ୍ପ୍ରତି ଆପଣମାନେ ଜାଣିଲେ ଖୁସି ହେବେ ଯେ ଫ୍ରାନ୍ସରେ ବିଶ୍ୱ ଐତିହ୍ୟ ସ୍ଥଳର ସଂଖ୍ୟା ହେଉଛି 37 ଏବଂ ପ୍ରତିବର୍ଷ ଏଠାକୁ 89 ମିଲିୟନ୍ସରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ମୁଁ ଜଣେ ଭାରତର ପ୍ରସିଦ୍ଧ ବ୍ୟକ୍ତିଙ୍କର ଏକ ଉକ୍ତି ଏଠାରେ ଉପସ୍ଥାପନ କରୁଅଛି। ଉକ୍ତିଟିକୁ ଶୁଣିବା ହୁଅନ୍ତୁ, ତାପରେ ପ୍ରଶ୍ନଟିକୁ ହେଜିବା ହୁଅନ୍ତୁ। ଉକ୍ତିଟି ଏହିଭଳି: ଆପଣମାନେ ଅମଲାତନ୍ତ୍ରର ଶୀର୍ଷସ୍ଥାନୀୟ ଅଧିକାରୀ। ଏହାର ଭବିଷ୍ୟତ ରୂପରେଖ ଆପଣମାନେ ପକାଉଥିବା ମୂଳଦୁଆ ଏବଂ ପ୍ରତିଷ୍ଠା କରୁଥିବା ପରମ୍ପରା ଉପରେ ଠିଆ ହେବ। ସେଇଥିପାଇଁ ଆପଣମାନଙ୍କର ଚରିତ୍ର, ଦକ୍ଷତା ଏବଂ ସେବା ମନୋଭାବ ଆଦର୍ଶ ସ୍ଥାନୀୟ ହେବା ନିହାତି ଆବଶ୍ୟକ। ପ୍ରଶ୍ନ ହେଉଛି, ଏକଥା କିଏ, କାହାକୁ, କେବେ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏକଥା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 1947 ମସିହା ଅପ୍ରିଲ ମାସ 21 ତାରିଖରେ ଭାରତୀୟ ପ୍ରଶାସନିକ ସେବାର ଶିକ୍ଷାନବିଶମାନଙ୍କୁ କହିଥିଲେ। ସର୍ଦ୍ଦାର ପଟେଲ ପ୍ରଶାସନିକ ଅଧିକାରୀମାନଙ୍କୁ ଷ୍ଟିଲ୍ ଫ୍ରେମ୍ ଅଫ୍ ଇଣ୍ଡିଆ ଭାବରେ ଅଭିହିତ କରିବା ସହିତ ସେମାନଙ୍କୁ ଏ ପ୍ରେରଣାଦାୟୀ ବକ୍ତବ୍ୟ ଶୁଣାଇଥିଲେ। ସେ କହିଥିଲେ ଯେ ନିରପେକ୍ଷ ଓ ଦୁର୍ନୀତିମୁକ୍ତ, ସାଧୁତା ପ୍ରତି ଅନୁରକ୍ତି, ଗର୍ବ ଓ ଅହଙ୍କାର ବିବର୍ଜିତ ମନୁଷ୍ୟ, ପାରସ୍ପରିକ ବିଶ୍ୱସ୍ତତା ଓ ପୁରସ୍କାର ଆଶା ନ ରଖି କର୍ମ ଏବଂ ସାର୍ବଭୌମତ୍ୱ ଓ ସେବା ଭାବନା, ଏସବୁ ପ୍ରଶାସନିକ ଅଧିକାରୀମାନଙ୍କର ଗୁଣ ହେବା ଉଚିତ। ତେବେ ସୁଧୀ ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଏହି ଭାରତୀୟ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ କେଉଁ ସ୍ତରରେ ଅଛନ୍ତି ବା କେଉଁ ସ୍ତରକୁ ଖସି ଆସିଛନ୍ତି, ଏ କଥା ଆପଣମାନଙ୍କୁ ଅବଶ୍ୟ ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି ଯେ ଆମ ଦେଶରେ ବନ ମହୋତ୍ସବ, ଯାହା ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆମେମାନେ ପାଳନ କରିଥାଏ, ଏହି ବନ ମହୋତ୍ସବ ପାଳନ କରିବାର ପରମ୍ପରା କିଏ ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତର ହେଉଛି କେ ଏମ୍ ମୁନ୍ସି ବା କହ୍ନୈୟାଲାଲ ମାନିକଲାଲ ମୁନ୍ସି। 1950ରୁ 53 ମଧ୍ୟରେ ସେ ଥିଲେ ଭାରତର କୃଷି ଓ ଖାଦ୍ୟ ବିଭାଗର ମନ୍ତ୍ରୀ ଏବଂ ସେ ସେହି ସମୟରେ ହିଁ ବନ ମହୋତ୍ସବ ଆରମ୍ଭ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, 1938 ମସିହାରେ ଏହି ପ୍ରସିଦ୍ଧ ବ୍ୟକ୍ତି ଭାରତୀୟ ବିଦ୍ୟା ଭବନ ସ୍ଥାପନ କରିଥିଲେ ଏବଂ ଏକଦା ସେ ମଧ୍ୟ ଥିଲେ ଆମ ସମ୍ବିଧାନ ପ୍ରଣୟନ ସଭା ସ୍ୱୀକୃତ ଡ୍ରାଫ୍ଟିଂ କମିଟିର ୱାନ୍ ଅଫ୍ the members. ତେବେ ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ଆଠଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବର ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।